ବର୍ତ୍ତମାନ ସୁଦ୍ଧା ପଏଣ୍ଟ ଟେବୁଲର ଟପ୍ରେ ରହିଛି ରାଜସ୍ଥାନ ରୟାଲ୍ସ। ଦଳ ଏବେ ଯାଏ ମୋଟ 10ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ 8ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 2ଟିରେ ପରାସ୍ତ ହୋଇଛି। ମୋଟ 10 ଅଙ୍କ ସହ ପଏଣ୍ଟ ଟେବୁଲର ଟପ୍ରେ ରହିଛି। ଏହା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। ଦଳ ଏବେ ଯାଏ 10ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ 7ଟି ବିଜୟୀ ପରେ 14 ଅଙ୍କ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଏହା ପଛକୁ ରହିଛି ଲକ୍ଷ୍ନୌ ସୁପର ଜେଣ୍ଟସ୍। ଦଳ ଏବେ ଯାଏ 10ଟି ମୁକାବିଲା ଖେଳିଛି, ଯେଉଁଥିରେ 6ଟି ମ୍ୟାଚ୍ରେ ବିଜୟୀ ହୋଇଛି। ମୋଟ 12 ଅଙ୍କ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ସେହିପରି ଚତୁର୍ଥ ସ୍ଥାନରେ ରହିଛି ସନରାଇଜର ହାଇଦ୍ରାବାଦ। ଦଳ ବର୍ତ୍ତମାନ ସୁଦ୍ଧା 10ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ 6ଟିରେ ବିଜୟୀ ଏବଂ 4ଟିରେ ହୋଇଛି ପରାସ୍ତ, ଯାହାଫଳରେ ଟିମ୍ ଏବେ 12 ଅଙ୍କ ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛି। ଆଜି ରାତି 7ଟା 30ରେ ହେବାକୁ ଥିବା ମ୍ୟାଚ୍ରେ ମୁହାଁମୁହିଁ ହେବେ ଲକ୍ଷ୍ନୌ ସୁପର ଜେଣ୍ଟସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ। ଉଭୟ ଟିମ୍ ପ୍ଲେ ଅଫ୍ ରେସ୍ରେ ରହିଛନ୍ତି, ତେଣୁ ଆଜିରେ ହେବାକୁ ଥିବା ମ୍ୟାଚ୍ ଜବରଦସ୍ତ ହେବ ବୋଲି ଆଶା କରାଯାଉଛି। ଗୋଟିଏ ପଟେ କୋଲକାତାର ବ୍ୟାଟିଂ, ଆଉ ଗୋଟିଏ ପଟେ ଲକ୍ଷ୍ନୌର ବୋଲିଂ। ଦେଖାଯାଉ ଆଜିର ମ୍ୟାଚ୍ରେ କିଏ ମାରୁଛି ବାଜି। ଅନ୍ୟପଟେ ଅପରାହ୍ନରେ ହେବାକୁ ଥିବା ମ୍ୟାଚ୍ରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ପ୍ଲେ ଅଫ୍ ରେସ୍ରୁ ପଞ୍ଜାବ କିଙ୍ଗସ୍ ଏକ ପ୍ରକାର ବିଦା ହୋଇସାରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ରେସ୍ରେ ରହିଛି। ତେଣୁ ପ୍ଲେ ଅଫ୍ ରେସ୍ରେ ରହିବାକୁ ହେଲେ ଆଜିର ମ୍ୟାଚ୍ରେ ଚେନ୍ନାଇ ପାଇଁ ବିଜୟ ଜରୁରୀ। ସେହିପରି ପଞ୍ଜାବ କିଙ୍ଗସ୍ ବ୍ୟାଟିଂରେ ଜବରଦସ୍ତ ଥିବା ବେଳେ ଦଳ ପାଇଁ ବୋଲିଂ ରହିଛି ଟେନସନ୍। ତେଣୁ ପୂର୍ବ ଭୁଲକୁ ସୁଧାରି ଆଜିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ କଡ଼ା ଟକ୍କର ଦେବାକୁ ପ୍ଲାନ୍ କରିଛି ପଞ୍ଜାବ କିଙ୍ଗସ୍।